ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମନା। ହଷ୍ଟେଲରେ ଅଣଛାତ୍ରଙ୍କର ପ୍ରବେଶ ଉପରେ ଲାଗିଲା କଟକଣା। ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି କରାଯାଇଛି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ। ହଷ୍ଟେଲରେ ଅଣଛାତ୍ର ରହୁଥିଲେ ନିଆଯିବ କଡ଼ା ଆକ୍ସନ। ହଷ୍ଟେଲ ଛାଡ଼ିବାକୁ ଅଣଛାତ୍ରଙ୍କୁ ନୋଟିସ୍ କରାଯାଇଛି। ଏହା ସହିତ ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବେନି ଅଣଛାତ୍ରଙ୍କର ଗାଡ଼ି। ଫକୀରମୋହନ ଛାତ୍ରାବାସରେ ରହୁଥିବା ଜଣେ ଅଣଛାତ୍ରଙ୍କର ମୃତଦେହ ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଉଛି। ଆଗକୁ ବଦଳିବ ପାଣିପାଗର ମିଜାଜ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଫଳରେ ଭଲ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ଦିନେଶ ପୁଣି ବିବାହ କଲେ। ଦିନେଶକୁ ଗିରଫ କରିବା ସହିତ ଯେଉଁ ଝିଅ ଦିନେଶକୁ ବିବାହ କରିଛନ୍ତି ତାଙ୍କୁ ମଧ୍ୟ ଗିରଫ କର, ଏଭଳି ଦାବି କରି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ବ୍ରହ୍ମପୁରର କେ ଦୀପିକା। ଦୀପିକା ଅଭିଯୋଗ କରିଛନ୍ତି, ତାଙ୍କ ମାମଲା ଏବେ ବି କୋର୍ଟରେ ଅଛି। ମାମଲା କୋର୍ଟରେ ଥିବାରୁ ଏଭଳି ସମୟରେ ଦିନେଶ ଆଉ ଜଣେ ଯୁବତୀଙ୍କୁ କିଭଳି ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ତାଙ୍କର ପୁଅଟିଏ ମଧ୍ୟ ଅଛି। ନ୍ୟାୟ ପାଇଁ ଦୀପିକା କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ମାମଲାର ବିଚାର ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦିନେଶଙ୍କର ବିବାହକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ଆସନ୍ତା 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଅନିଶ୍ଚିତତା। ପରୀକ୍ଷା ପରିଚାଳନା ପାଇଁ ମାନବ ସମ୍ବଳ ସମୟ ଅଭାବ ଦର୍ଶାଇ ବୋର୍ଡ ନିଜର ଅକ୍ଷମତା ପ୍ରକାଶ କରିଛି। ଏନେଇ ବୋର୍ଡ ସରକାରଙ୍କୁ ଚିଠି ଲେଖିଛି। ବୋର୍ଡର ଉପସଭାପତି ଓ ସମ୍ପାଦକ ପଦ ଖାଲି ପଡ଼ିଛି। ସେପଟେ ଟ୍ରେନିଂ ପାଇଁ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଛୁଟିରେ। ପରୀକ୍ଷା ପରିଚାଳନା ପାଇଁ ଏ ତିନୋଟି ପଦବୀର ଆବଶ୍ୟକତା ରହୁଛି। ତେଣୁ ସେମାନଙ୍କର ଅନୁପସ୍ଥିତିରେ ପରୀକ୍ଷା ପରିଚାଳନା ସମ୍ଭବପର ହେବ ନାହିଁ। ଏପରିକି ନୂଆ ଟିମ୍ ଦେଲେ ମଧ୍ୟ ଏତେ କମ୍ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଏବଂ ପରୀକ୍ଷା କରାଇବା ଅସମ୍ଭବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଅଗଷ୍ଟ 30 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ଅଗଷ୍ଟ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବରଗଡ଼ ଗାଇସିଲେଟ୍ର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା। ଘଟଣାରେ ପୋଲିସ ଗାଁର ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଟକ ଦୁଇ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ରାତିରେ ହୋଇଛି ଛାତ୍ରୀଙ୍କର ଅନ୍ତିମ ସଂସ୍କାର। କଂଗ୍ରେସ ଦଳ ପକ୍ଷରୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରି ହୋହାଲ୍ଲା କରି ପ୍ରଶାସନିକ ଅଧିକାରୀଙ୍କୁ ଅଟକ ମଧ୍ୟ ରଖିଥିଲେ। ପରେ ବ୍ଲକ ପ୍ରଶାସନ ପକ୍ଷରୁ 50,000 ଟଙ୍କା ଦିଆଯାଇଥିଲା। ଏହାପରେ ରାତିରେ ଛାତ୍ରୀଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ପିଏମ୍ ମୋଦିଙ୍କ ସହିତ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କିଙ୍କର ଆଲୋଚନା। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କି ଆଲୋଚନା ହୋଇଥିଲା। ମୋଦିଙ୍କ ନିକଟରେ ଜେଲେନ୍ସ୍କିଙ୍କର ଦାବି, ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ ହେଉ ବୋଲି କହିଛନ୍ତି ଜେଲେନ୍ସ୍କି। ଏପଟେ ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ଭେଟିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ବିଲାୱଲ ଭୁଟ୍ଟୋଙ୍କର ଯୁଦ୍ଧ ଧମକ। ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କର ତୁଚ୍ଛା ଧମକ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋ ଯୁଦ୍ଧ ଧମକ ଦେଇଛନ୍ତି। ଭାରତର ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି କହିଛନ୍ତି ଭୁଟ୍ଟୋ। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି କହିଛନ୍ତି। ଆଉ ପ୍ରତିଟି ପାକିସ୍ତାନୀ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଧମକ ଦେଇ କହିଛନ୍ତି ଭୁଟ୍ଟୋ। ପୂର୍ବରୁ ଭାରତକୁ ପାକିସ୍ତାନ ପରମାଣୁ ଧମକ ଦେଇଥିଲେ ପାକିସ୍ତାନୀ ସେନା ମୁଖ୍ୟ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଥିଲେ ସେନା ମୁଖ୍ୟ ଅସୀମ ମୁନିର। କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ। ଏହି କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବ, ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ଏଥିସହିତ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ସିନ୍ଧୁ ନଦୀରେ ବ୍ୟାରେଜ ହେଲେ ପାକିସ୍ତାନ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ଆଉ ଯଦି ଏଭଳି ହୁଏ, ତେବେ ପାକିସ୍ତାନ ଏ ଡ୍ୟାମ୍କୁ ନିଶ୍ଚୟ ଉଡ଼ାଇ ଦେବେ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କର ଏଭଳି ବୟାନକୁ ସେତେବେଳେ ଆସିଛି, ଯେତେବେଳେ ଆମେରିକା ଓ ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ମୁନିରଙ୍କର ଧମକ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧମକ। ପାକିସ୍ତାନର ଫିଲ୍ଡ ମାର୍ଶଲ ମୁନିର ଧମକ ଦେଇଛନ୍ତି। ଧାର୍ମିକ ଉଦାହରଣ ଦେଇ ଅମ୍ବାନୀଙ୍କୁ ମୁନିରଙ୍କର ଧମକ। ଆମେରିକାରୁ ଭାରତକୁ ପରମାଣୁ ଧମକ ଦେଇଥିଲେ ମୁନିର। ଆମେରିକା ଗସ୍ତରେ ଯାଇ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସିନ୍ଧୁ ନଦୀରେ ଡ୍ୟାମ୍ ବନାଇଲେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଭାରତ ଡ୍ୟାମ୍ କଲେ ମିସାଇଲରେ ଉଡ଼ାଇଦେବୁ, ପାକିସ୍ତାନ ପାଖରେ ମିସାଇଲର ଅଭାବ ନାହିଁ ବୋଲି କହିଥିଲେ ମୁନିର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଅଳ୍ପକେ ବର୍ତ୍ତିଲେ କଂଗ୍ରେସ ମହାସଚିବ। ଏକ୍ସରେ ସୂଚନା ଦେଇଛନ୍ତି କେସି ବେଣୁଗୋପାଳ। ଆମେ ଅସ୍ଥିରତାର ସମ୍ମୁଖୀନ ହେଲୁ ବୋଲି ବେଣୁଗୋପାଳ କହିଥିଲେ। ଆମେ ଭାଗ୍ୟ ବଳରେ ବଞ୍ଚିଗଲୁ, କିନ୍ତୁ ଯାତ୍ରୀଙ୍କର ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିବ ନାହିଁ ବୋଲି କହିଛନ୍ତି ବେଣୁଗୋପାଳ। ଏହା ସହିତ ଅନେକ ସାଂସଦ ମଧ୍ୟ ଥିଲେ ତାଙ୍କ ସହ। ଘଟଣାର ତଦନ୍ତ ପାଇଁ ଡିଜିସିଏକୁ ବେଣୁଗୋପାଳଙ୍କର ନିବେଦନ। ଖରାପ ପାଗ ଯୋଗୁଁ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଚେନ୍ନାଇ ଅଭିମୁଖେ ଡାଇଭର୍ଟ ହୋଇଥିଲା ବିମାନ। ଜରୁରୀ ଅବତରଣ ବେଳେ ରନୱେରେ ଥିଲା ଆଉ ଏକ ବିମାନ। ଟେକଅଫ୍ ପାଇଁ ପ୍ରସ୍ତୁତ ହେଉଥିବା ଏହି ବିମାନ ଦୁର୍ଘଟଣା ଏଡ଼ାଇବା ପାଇଁ ଲ୍ୟାଣ୍ଡିଂ କରିବାକୁ ମିଳିନଥିଲା ଅନୁମତି। ଏୟାର ଇଣ୍ଡିଆ ବିମାନକୁ ଆକାଶରେ ଚକ୍କର କାଟିବାକୁ ନିର୍ଦ୍ଦେଶ ଦେଇଥିଲେ ଏଟିସି। ବର୍ଷକ ଭିତରେ 7ରୁ 8 ଥର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଯୋଗଦେବେ। ଅକ୍ଟୋବର 9ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ବର୍ଷେ ବ୍ୟାପୀ ଚାଲିବ। ତିନିଟି ପର୍ଯ୍ୟାୟରେ ହେବ ଏହି ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀ ସମେତ ପ୍ରାୟ ସବୁ ବ୍ଲକରେ ପହଞ୍ଚିବ ପଦଯାତ୍ରା। ସାମାଜିକ ଜାଗରଣ ଆଣିବା ଲାଗି ଏହି ପଦଯାତ୍ରା କରାଯିବ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ ହୋଇ ପୂର୍ବ ଉପକୂଳରେ ସରିବ। ରାହୁଲ ଗାନ୍ଧୀ ପଦଯାତ୍ରାରେ ଯୋଗଦେବା ସହିତ ଜନସଭାକୁ ସମ୍ବୋଧିତ କରିବେ। ନାରୀ ସୁରକ୍ଷା ଅଧିକାର, ସରକାରୀ ବିଫଳତା, କୃଷକ ଅଧିକାର, ବେକାରୀ ବେରୋଜଗାରୀକୁ ନେଇ ପଦଯାତ୍ରା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିହାରରେ ଚାଲିଛି କ'ଣ? ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନାହିଁ ତାକୁ ମିଳୁଛି ପ୍ରମାଣପତ୍ର। ପ୍ରଥମେ ଡଗ୍ ବାବୁ, ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରେସିଡେନ୍ସିଆଲ ପ୍ରମାଣପତ୍ର, ଏପରିକି ସୋନାଲିକା ଟ୍ରାକ୍ଟର ନାଁରେ ଦିଆଯାଇଛି ପ୍ରମାଣପତ୍ର। ଏବେ କ୍ୟାଟ୍ କୁମାର ନାଁରେ ଆସିଛି ଆବେଦନ। ବିହାରର ରୋହତାସ ଜିଲ୍ଲାର ନାସିରଗଞ୍ଜରେ ବିଲେଇର ଫଟୋ ଥାଇ ଏମିତି ଏକ ପ୍ରମାଣପତ୍ର ଆବେଦନ ଆସିଛି। ଆଉ ଆବେଦନ ପତ୍ର ଯାଞ୍ଚ କରୁଥିବା ଅଧିକାରୀ ବି ହସି ହସି ବେଦମ ହୋଇପଡ଼ିଥିଲେ। ଆଉ ପୋଲିସରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଛି। ଆବେଦନରେ ବାପାଙ୍କର ନାଁ ରହିଛି କୈଟ ବସ୍ ଆଉ ମାତାଙ୍କ ନାଁ ରହିଛି କଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କୈଟ କୁମାର। ଜୁଲାଇ ମାସରେ ଆସିଛି ଏଭଳି ଆବେଦନ। ଅନଲାଇନରେ ଆସିଥିବା ଆବେଦନ କ୍ରମାଙ୍କ ରହିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁଥିରେ ଗାଁ, ୱାର୍ଡ, ଥାନା, ପିନକୋଡ୍ ବି ଲେଖାଯାଇଛି। ବଦଳିବ ସିବିଏସ୍ଇ ପରୀକ୍ଷାର ଢାଞ୍ଚା। ସିବିଏସ୍ଇରେ ଲାଗୁ ହେବ ଓପନ୍ ବୁକ୍ ପରୀକ୍ଷା। ବହି ଓ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାରେ ସାଙ୍ଗରେ ବହି ନେଇପାରିବେ ପିଲା, ସାଙ୍ଗରେ ଲାଇବ୍ରେରୀ ମ୍ୟାଟେରିଆଲ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ ଭଳି ବିଷୟରେ ନିୟମ ଲାଗୁ ହେବ। ନବମ ଶ୍ରେଣୀ ପିଲା ଦେବେ ଓପନ୍ ବୁକ୍ ପରୀକ୍ଷା। ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ ନିୟମ। ଇଓଡବ୍ଲ୍ୟୁ ଅଫିସ ଆଗରେ କାନ୍ଦି ପକାଇଲେ ସେନାରେ କାର୍ଯ୍ୟରତ ହାବିଲଦାର ଗଣେଶ କୁମାର ସେଠୀ। ଘର ଖଣ୍ଡିଏ ପାଇଁ ନିଜର ପୁଞ୍ଜି ଲଗାଇ କିଭଳି ଠକାମିର ଶିକାର ହୋଇଛନ୍ତି ତାହା ଗଣମାଧ୍ୟମ ଆଗରେ ବଖାଣିବା ବେଳେ ଆଖିର ଲୁହକୁ ଅଟକାଇ ପାରିନାହାନ୍ତି ଗଣେଶ। 2018ରେ 2 ବିଏଚ୍କେ ଘର ପାଇଁ 16 ଲକ୍ଷ ଟଙ୍କା ଦେଇଥିଲେ ବିଲ୍ଡରକୁ। 2 ବର୍ଷ ଭିତରେ ଘର ପାଇବା ଲାଗି ଚୁକ୍ତି ହୋଇଥିଲେ ମଧ୍ୟ ସେ ଘର ପାଇପାରିଲେ ନାହିଁ, କାରଣ ବିଲ୍ଡର ହେଉଛି 420। ନିଜର ରୋଜଗାର ସହିତ ଲୋନ୍ ଥିବାରୁ ପୁରା କାହାଣୀ କହି ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଗଣେଶ। ଗଣେଶଙ୍କର ଭଳି ଘର ପାଇବା ପାଇଁ ବାରଦ୍ୱାର ହେଉଛନ୍ତି ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ, ଡାକ୍ତର, ବ୍ୟବସାୟୀ ଓ ଇଞ୍ଜିନିୟର। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଦ୍ୱିତୀୟ ବାର ଦାବିପତ୍ର ପ୍ରଦାନ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଫ୍ଲାଟ୍ ଯୋଗାଇ ଦେବା ନାଁରେ 15 କୋଟି ଟଙ୍କା ଠକି ନେଇ ଛୁ ମାରିଛନ୍ତି Mishra creation private limited builder ତଥା ଏମ୍ଡି ଜ୍ୟୋତିରଞ୍ଜନ ମିଶ୍ର। 2 ବିଏଚ୍କେ ଘର ଦେବା ନେଇ କାହାଠାରୁ 15 ଲକ୍ଷ ତ ଆଉ କାହାଠାରୁ 20 ଲକ୍ଷ, ଏପରି 127 ଜଣଙ୍କଠାରୁ ବିଲ୍ଡର ଟଙ୍କା ନେଇଥିବା ଅଭିଯୋଗ ହୋଇଛି। କୋଭିଡ ସମୟରେ ବିଲ୍ଡର ଗାୟବ ହେବା ପରେ ପ୍ରଥମେ ଚନ୍ଦକା ଥାନା, ପରେ ଇଓଡବ୍ଲ୍ୟୁରେ ଅଭିଯୋଗ ପରେ 17 ମେ 2023ରେ ଗିରଫ ହୋଇଥିଲେ builder Jyotiranjan Mishra, marketing manager Santosh Kumar Rath. 14 August 2024ରେ ଜାମିନରେ ଆସି ଫେରାର ହୋଇଛନ୍ତି, ଆଉ ପତ୍ତା ମିଳୁନାହିଁ ତାଙ୍କର। 3 ଅକ୍ଟୋବର 2024ରେ ଜ୍ୟୋତିଙ୍କ ନାମରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଘର ପାଇବା ପାଇଁ ଲୋନ୍ କରିଥିବାରୁ ହଇରାଣ ହେଉଛନ୍ତି ସେନା ଅଧିକାରୀ। ଇଏମ୍ଆଇ ସୁଝି ପାରୁନାହାନ୍ତି କି ଘର ପାଇପାରୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି। ବିହାରରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କର ପ୍ରତିବାଦ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କର ରାଲି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଡି ମେଣ୍ଟର ବଡ଼ ରାଲି। ପ୍ରତିବାଦରେ ସାମିଲ ହୋଇଥିଲେ 300ରୁ ଅଧିକ ସାଂସଦ। ବହୁ ନେତାଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ସରକାର ବିରୋଧରେ ଅସନ୍ତୋଷ ଛାଡ଼ିଥିଲେ ତମାମ ନେତା। ନିର୍ବାଚନରେ ଅନିୟମିତତା ଲାଗି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ ହୋଇଛି। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାର୍ଟି ଏବେ ଦେବାଳିଆ ହୋଇପଡ଼ିଛି। ପ୍ରଥମେ ଇଭିଏମ୍ ଉପରେ ମୁଦ୍ଦା କଲେ, ପରେ ରାଫେଲକୁ ନେଇ ପ୍ରଶ୍ନ ଉଠାଇଲେ। ଲୋକତନ୍ତ୍ରରେ କଂଗ୍ରେସକୁ ଲୋକଲଜ୍ଜା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସକୁ ବିଚାରଗତ ଲକ୍ଷ୍ୟହୀନତା ଘେରି ରହିଛି। କଂଗ୍ରେସକୁ ସର୍ବଦା ମୁଦ୍ଦାଭିତ୍ତିକ ରାଜନୀତି କରିବା ଦରକାର। ସଂସଦରେ ଚର୍ଚ୍ଚା ପାଇଁ ପ୍ରଥମେ କଂଗ୍ରେସ ମୁଦ୍ଦା ଆଣୁ ବୋଲି କହିଛନ୍ତି ସେ। କଂଗ୍ରେସର ଅରାଜକତା ଥିଓରି ପ୍ରଜାତନ୍ତ୍ର ପାଇଁ କ୍ଷତିକାରକ। ନିର୍ବାଚନ ଆୟୋଗ କଂଗ୍ରେସର 30 ପ୍ରତିନିଧିଙ୍କୁ ଭେଟିବାକୁ ଅନୁମତି ଦେଇଥିଲେ। କଂଗ୍ରେସ ଏଥିରେ ରାଜି ହେଉନାହିଁ, କାରଣ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। କଂଗ୍ରେସର ତୁଷ୍ଟିକରଣ ରାଜନୀତି ଚାଲିବ ନାହିଁ। ଜଗବନ୍ଧୁ ପଣ୍ଡାଙ୍କର ଆତ୍ମହତ୍ୟା ତଥା ଆତ୍ମହତ୍ୟା କଥାକୁ ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବରେ କାମ କରୁଛନ୍ତି ଜଗବନ୍ଧୁ। ହାତଟେକା ଦରମାରେ ଏତେ ବର୍ଷ ହେଲା କାମ କରୁଛନ୍ତି। ସ୍ଥାୟୀ ଚାକିରି କରାଇବେ କହି ଠକି ଆସୁଛନ୍ତି ଅଧିକାରୀ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କରିଦିଏ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କଥାରେ ରାଗିଯାଇ ପାଟି କରି ଏଭଳି କଥା ନ କହିବାକୁ ବାରଣ କଲେ। ସରକାର ଚେଷ୍ଟା କରିବା ସମାଧାନ ପାଇଁ ଏଭଳି ଆତ୍ମହତ୍ୟା କଥା କହିବା ଭୁଲ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଅଛନ୍ତି ବୋଲି ସେ ବୁଝାଇଥିଲେ। ଭୁବନେଶ୍ୱର ହିଟ୍ ଆଣ୍ଡ ରନ୍ ଘଟଣାରେ ଗତକାଲି ଜୋରଦାର ପ୍ରତିବାଦ। ମୃତଦେହ ରଖି ଏନ୍ଏଚ୍ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ପରେ ଦୁର୍ଘଟଣାରେ ଆଖି ବୁଜିଛନ୍ତି ମା। ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ପୁଅ ଏବେ ବି ଗୁରୁତର ରହିଛି। ପ୍ରତିବାଦରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ରେସିଂ ବେଳେ ମା, ପୁଅ ଓ ଝିଅଙ୍କୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଆସିଲା 5 ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ବନ୍ୟା କ୍ଷୟକ୍ଷତି ରିପୋର୍ଟ ସାମ୍ନାକୁ ଆସିଛି। ବାଲେଶ୍ୱର ପାଇଁ 2,01,14,000, ଯାଜପୁର ପାଇଁ 3,45,93,000, ମୟୂରଭଞ୍ଜ ପାଇଁ 67,48,000, ଭଦ୍ରକ ପାଇଁ 51,31,820 ଓ କେନ୍ଦୁଝର ପାଇଁ 2,91,000 ଟଙ୍କା ପଠାଯାଇଛି। ମୋଟ 6,66,17,055 ଟଙ୍କା ଖର୍ଚ୍ଚ ହୋଇଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଫସଲ ନଷ୍ଟ ପାଇଁ କ୍ଷତିପୂରଣ ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ରିଲିଫ ଖର୍ଚ୍ଚ ହୋଇଛି। ପାଣି ବିଶୋଧନ ଅର୍ଥ ବି ପଠାଯାଇଛି। ଘର ନଷ୍ଟ, ଲୁଗା ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ବି ଦିଆଯାଇଛି।